ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଦିନକୁ ଦିନ ଜଟିଳତର ହେଉଛି ଭାରତ ଏବଂ ଚୀନର ସମ୍ପର୍କ। ତେବେ ଏହି ଜଟିଳତର ହେବାର ଏକମାତ୍ର କାରଣ ହେଲା, ଚୀନ ଏବେ ଭାରତର ଅନେକ ପଦକ୍ଷେପରେ ଘବରାଇବାର ଯଥେଷ୍ଟ ପ୍ରମାଣ ମିଳିସାରିଛି। ଲଦାଖ ସୀମାରେ ଯେଉଁଭଳି ଭାବରେ ଚୀନ ଯେଉଁ ଉଦ୍ଦେଶ୍ୟରେ ଆକ୍ରମଣ ଜାରି କରିଥିଲା, ଏବେ ତାହା ଚୀନକୁ ମହଙ୍ଗା ପଡ଼ିବା ପାଇଁ ଯାଉଛି। ଏମିତିରେ 14ଟି ରାଷ୍ଟ୍ର ସହ ସୀମା ବିବାଦରେ ନିଜେ ଜଡ଼ି ଯାଇଥିବା ଚୀନ ଭାରତ ଠାରୁ ଯେଉଁଭଳି ଭାବରେ ଏବେ ପରାସ୍ତ ହେବାର ସୂଚନା ମିଳୁଛି, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଭାରତ ଏବେ ନ୍ୟୁ ଭାରତ ଭାବରେ ବା ଏକ ନୂଆ ଭାରତ ଭାବରେ ଚୀନ ସାମ୍ନାରେ ଉଭା ହୋଇଛି, ଯାହା ଚୀନ କେବେ ବି ପୂର୍ବରୁ ପରିକଳ୍ପନା କରିନଥିଲା। ଅତୀତର ସରକାରମାନଙ୍କର କାରବାର ଅନୁଯାୟୀ ଚୀନ ଏଥର ମଧ୍ୟ ଭାବିଥିଲା ଯେ ଭାରତର ସରକାରମାନଙ୍କର ଏକ ସ୍ୱତନ୍ତ୍ର ରଣନୀତି ରହେ ଏବଂ ସେମାନେ ଚାପରେ ରହନ୍ତି। କିନ୍ତୁ ପ୍ରଥମରୁ ହିଁ ଏହି ଆକଳନ ଭୁଲ ସାବ୍ୟସ୍ତ ହୋଇଛି। କାରଣ ଗୋଟିଏ ପଟେ ଭାରତ ଆର୍ଥିକ ମୋର୍ଚ୍ଚା ଏବଂ କୂଟନୀତି ପର୍ଯ୍ୟାୟରେ ଚୀନକୁ ଘେରୁଥିବା ବେଳେ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏବେ ଚୀନକୁ ଘେରିବାର ଯଥେଷ୍ଟ ପ୍ରୟାସ ଆରମ୍ଭ କରିଦେଇଛି। ଭାରତ ଜାପାନ, ଫ୍ରାନ୍ସ, ଆମେରିକା ଭଳି ଦେଶମାନଙ୍କ ସହ ଏବେ ମିଳିତ ଭାବରେ ଭାଗିଦାରୀରେ ବହୁତ ଅନ୍ତରାଷ୍ଟ୍ରୀୟ ମାମଲା ଉପରେ ନିଜର ଯେଉଁ କୂଟନୀତି ତାହା ପ୍ରୟୋଗ କରି ଚାଲିଛି। ଅପରପଟରେ ୟୁଏନ୍ ସିକ୍ୟୁରିଟି କାଉନସିଲରେ ମଧ୍ୟ ଭାରତକୁ ଏକ ସ୍ଥାୟୀ ସଦସ୍ୟ କରିବା ପାଇଁ ରଷିଆର ଇଚ୍ଛା ଏବେ ଚୀନକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇ ଦେଇଥିବା ଜଣାପଡ଼ିଛି। ତେବେ କଥା ସେଠି ନୁହଁ, କଥା ହେଉଛି ଭାରତ ବର୍ତ୍ତମାନ ଚୀନକୁ ଦେଖାଇବା ପାଇଁ ଯାଉଛି ଯେ ଏସିଆ ମହାଦେଶରେ ବିକଶିତ ରାଷ୍ଟ୍ର ହେଉଛି ଭାରତ। ଏଥିପାଇଁ ଯେଉଁ ଦୁଇଟି ବଡ଼ ରାଷ୍ଟ୍ର ଅଛନ୍ତି ଏବଂ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଜଣାଶୁଣା, ସେମାନେ ହେଲେ ଆମେରିକା ଏବଂ ରୁଷିଆ। ତେବେ ଭାରତ ନିଜର କୂଟନୀତି ଚାଲରେ ଉଭୟ ରଷିଆ ଏବଂ ଆମେରିକାକୁ ବିଶ୍ୱାସକୁ ନେଇଛି। ମୂଳରୁ ଆମେରିକା ଚୀନ ଉପରେ ଆଙ୍ଗୁଳି ଦେଖାଉଥିବା ବେଳେ ଅନ୍ୟପଟରେ ରଷିଆ ନିରପେକ୍ଷ ରହିଥିଲେ ମଧ୍ୟ ଭାରତକୁ ଅଧିକ ମାତ୍ରାରେ ଏବେ ସହଯୋଗ କରିଥିବାର ବିଭିନ୍ନ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। S-400ର ଡେଲିଭରି ହେଉ କିମ୍ବା ୟୁଏନ୍ ସିକ୍ୟୁରିଟି କାଉନସିଲରେ ଭାରତର ସ୍ଥାୟୀ ସଦସ୍ୟ ହେଉ, ଉଭୟ ପର୍ଯ୍ୟାୟରେ ରଷିଆ ଭାରତର ସପକ୍ଷରେ ରହିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ଏହି ସମ୍ପର୍କ ହିଁ ଏବେ ଚୀନ ପାଇଁ ଏକ ଅଡ଼ୁଆ ମାମଲା ତିଆରି କରିଛି। ତେବେ ଚୀନର ସୀମା ବିବାଦ କେବଳ ଭାରତ ସହ ନୁହଁ, 14ଟି ରାଷ୍ଟ୍ରରେ ବ୍ୟାପିଥିବାର ଜଣାପଡ଼ିଛି। ଖାସ୍ କରି ଦକ୍ଷିଣ ଚୀନ ସମୁଦ୍ରରେ ଭିଏତନାମ ହେଉ, ତାଇୱାନ ହେଉ କିମ୍ବା ଜାପାନ ହେଉ, ଏଭଳି ଏକ ଦେଶମାନଙ୍କର ଯେଉଁ ସୀମା ରହିଛି ତାକୁ ମଧ୍ୟ କବ୍ଜା କରିନେବାର ଯେଉଁ ପ୍ରୟାସ କରିଛି ଚୀନ, ଏବେ ଜାପାନ ନିଜର ଆଭିମୁଖ୍ୟ ଚୀନ ପ୍ରତି ବଦଳାଇଥିବା ମଧ୍ୟ ଆଉ ଏକ ମୁସ୍କିଲ ବଢ଼ାଇଛି ଚୀନ ପାଇଁ। ଜାପାନ ନିଜର ସୀମାରେ ବାଲିଷ୍ଟିକ୍ ମିସାଇଲକୁ ନିୟୋଜିତ କରିଥିବା ବେଳେ ଏୟାର ଡିଫେନ୍ସ ସିଷ୍ଟମକୁ ଦିନକୁ ଦିନ ମଜବୁତ କରିବାରେ ଲାଗିଛି। ଆଉ ଏହାର ଏକମାତ୍ର କାରଣ ସେନକାକୁ ଦ୍ୱୀପ। ଏହି ଦ୍ୱୀପ ହିଁ ଜାପାନର ଏକ ମୂଳ ଅସ୍ତ୍ର ବୋଲି ଜଣାପଡ଼ିଛି। କାରଣ ସେନକାକୁ ଏମିତି ଏକ ସ୍ଥାନରେ ସମୁଦ୍ର ଭିତରେ ଅବସ୍ଥିତ, ଯାହା ପାଇଁ ଚୀନ ବହୁତ ଅଡ଼ୁଆର ସାମ୍ନା କରିପାରେ। କାରଣ ଏହି ଦ୍ୱୀପରେ ରହି ଚୀନକୁ ଯେକୌଣସି ବାଟରେ ଘେରାଯାଇପାରେ ଏବଂ ଏହି ଦ୍ୱୀପ ହିଁ ଚୀନର ବିପଦର କାରଣ ବୋଲି ଚୀନ ଅନେକ ଆଗରୁ ଜାଣିପାରିଛି ଏବଂ ଏଥିପାଇଁ ଜାପାନ ହାତରୁ ସେନକାକୁ ଦ୍ୱୀପକୁ ଛଡ଼ାଇ ନେବା ପାଇଁ ଦିନରାତି ପ୍ରୟାସ କରିଛି। କିନ୍ତୁ ଜାପାନ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ସେନକାକୁ ଦ୍ୱୀପ ଜାପାନର ଆଭ୍ୟନ୍ତରୀଣ ମାମଲା ଏବଂ ସୀମା ପରିସରଭୁକ୍ତ। ଅନ୍ତରାଷ୍ଟ୍ରୀୟ ନିୟମ ଅନୁଯାୟୀ ଏହା ଜାପାନର ଅଧୀନରେ ଅଛି। ଏହାକୁ କୌଣସି ହାଲରେ ମଧ୍ୟ ଚୀନକୁ ଦିଆଯିବ ନାହିଁ ଏବଂ ଚୀନ ଯଦି ଏହାକୁ ଜବରଦସ୍ତି କବ୍ଜା କରିବା ପାଇଁ ଚେଷ୍ଟା କରେ, ତାହେଲେ ଚୀନ ଜାପାନ ଠାରୁ ଉଚିତ ଜବାବ ପାଇବ। ତା ଅର୍ଥ ହେଲା ଜାପାନ ବି ଏବେ ଚୀନ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଦେଲାଣି। ଏମିତିରେ ଭାରତ ଏବଂ ଜାପାନ ଅଧିକ ପାଖାପାଖି ଭାଗିଦାରୀ ବଢ଼େଇବାର ଯେଉଁ ସମ୍ଭାବନା ଦେଖାଦେଇଥିଲା, ତାହା ସଫଳ ହେବାକୁ ଯାଉଛି। ଏଠି ସୂଚନା ଥାଉ କି ଭାରତ, ଫ୍ରାନ୍ସ, ଅଷ୍ଟ୍ରେଲିଆରେ ଏବେ ବର୍ତ୍ତମାନ ଯେଉଁ PLSA pact ବା ସାମରିକ ଘାଟିକୁ ପରସ୍ପର ଦେଶ ବ୍ୟବହାର କରିବାର ଯେଉଁ ଚୁକ୍ତି କରିସାରିଛି, ତାହା ଜାପାନ ସହ ମଧ୍ୟ କରିବା ପାଇଁ ଯାଉଛି। ଏଭଳି କ୍ଷେତ୍ରରେ ଜାପାନ ଭାରତ ସରକାରଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବେ ବୋଲି ମଧ୍ୟ ଜଣାପଡ଼ିଛି। ଗୋଟିଏ ପଟରେ ଭାରତ ଚୀନକୁ ଘେରିବାକୁ ଥିବାବେଳେ ଅନ୍ୟ ପଟରେ ଚୀନର ବିସ୍ତାରବାଦୀ ନୀତି ହିଁ ଅନେକ ଶତ୍ରୁ ସୃଷ୍ଟି କରିଦେଇଛନ୍ତି ଦକ୍ଷିଣ ଚୀନ ସମୁଦ୍ରରେ। ତେବେ ସେନକାକୁ ଦ୍ୱୀପରେ ଜାପାନ କବ୍ଜାରେ ଥିବାବେଳେ ଜାପାନ ଏଥିରେ ନିଜର ସାମରିକ ବା ପ୍ରତିରକ୍ଷା ବିଭାଗକୁ ସତର୍କ କରାଇଦେଇଛି। ତେବେ ସେନକାକୁ ଦ୍ୱୀପ ନା କେବଳ ଜାପାନକୁ ବରଂ ଏହି ଦ୍ୱୀପ ତାଇୱାନକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବାରେ ଏକ ସଫଳ ଦ୍ୱୀପ ବୋଲି ଜଣାପଡ଼ିଛି। କାରଣ ଏହି ଦ୍ୱୀପ ପାଇଁ ଜାପାନ ତାଇୱାନକୁ ମଧ୍ୟ ସୁରକ୍ଷା ଦେଇପାରେ।
ଏବଂ ଅପରପଟରେ ଏହି ଉଭୟ ଦ୍ୱୀପ ଏବଂ ଜାପାନ ପାଇଁ ଆମେରିକା ସର୍ବଦା ସତର୍କ ରହିଆସିଛି ଏବଂ ଜାପାନ ସହ ଆମେରିକାର ଦିନକୁ ଦିନ ଘନିଷ୍ଠତା ବଢ଼ୁଥିବାରୁ ଚୀନ ବିରୁଦ୍ଧରେ ଏବେ ଆମେରିକା ସିଧାସଳଖ ଦକ୍ଷିଣ ଚୀନ ସମୁଦ୍ରରେ ମଧ୍ୟ ସାମୁଦ୍ରିକ ଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି। ଏହି ହିସାବରେ ବାରମ୍ବାର ଦକ୍ଷିଣ ଚୀନ ସମୁଦ୍ରରେ ଆମେରିକାର ଫ୍ଲିଟ୍ ବା ବୁଡ଼ାଜାହାଜ ସବୁ ଦେଖିବାକୁ ମିଳୁଛନ୍ତି। ଅପରପଟରେ ଚୀନ ବାରମ୍ବାର ଜାପାନର ଏହି ଦ୍ୱୀପକୁ ହତେଇବା ପାଇଁ ସିକ୍ରେଟ ମିଶନ ମଧ୍ୟ ଜଣାପଡ଼ିଛି। ନିକଟରେ ଏକ ବୁଡ଼ାଜାହାଜକୁ ଠାବ କରିଥିଲା ଜାପାନ ଏବଂ ଜାପାନର ନେଭି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଜାହାଜଟିକୁ ଭଗାଇ ଦେବାର ଯଥେଷ୍ଟ ପ୍ରୟାସ କରି ସଫଳ ହୋଇଥିଲେ। 2 ବର୍ଷ ତଳୁ ମଧ୍ୟ ଜାପାନ ସିକ୍ରେଟ ଭାବରେ ଚାଇନାର ଏକ ବୁଡ଼ାଜାହାଜକୁ ଏହି ସେନକାକୁ ଦ୍ୱୀପ ପାଖାପାଖି ଠାବ କରିଥିଲା ଏବଂ ଏହାପରେ ମଧ୍ୟ ନିଜର ନେଭି ଦ୍ୱାରା ଏହି ବୁଡ଼ାଜାହାଜଟିକୁ ବାହାରକୁ ପଠାଇ ଦେଇଥିଲା ତାର ପରିସୀମା ମଧ୍ୟରୁ। ତେଣୁ ଏଭଳି କ୍ଷେତ୍ରରେ ସେନକାକୁ ଦ୍ୱୀପକୁ ହତେଇବା ପାଇଁ ଦିନରାତି ଚୀନ ଯେଉଁ ପ୍ରଚେଷ୍ଟା କରୁଛି, ତାହା ଜାପାନ ସବୁବେଳେ ଅସ୍ୱୀକାର କରିଆସିଛି। ଏମିତିରେ ଅନେକ ଦେଶ ସହ ଚୀନର ଯେଉଁ ତିକ୍ତତା ବୃଦ୍ଧି ପାଇଛି ଏବଂ ଯେତେ ଯେତେ ଏହି ଦେଶମାନେ ଚୀନ ବିରୁଦ୍ଧରେ ଯାଉଛନ୍ତି, ଭାରତ ସେତେ ସେତେ ଏହି ବିରୁଦ୍ଧରେ ଯାଉଥିବା ଦେଶ ସହ ଯୋଡ଼ି ହେବାରେ ଲାଗିଛି, ଯାହାକି ଆଗାମୀ ଦିନରେ ଚୀନକୁ ଏକ ଜବରଦସ୍ତ ଝଟକା ଲାଗିବାର ବ୍ୟାପକ ସମ୍ଭାବନା ରହିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।